ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବ୍ରହ୍ମପୁର ଏବଂ ଗଞ୍ଜାମର ଫଳାଫଳ କିଭଳି ରହିଛି? ଛାତ୍ରଛାତ୍ରୀ, ଅଭିଭାବକ କେତେ ଉତ୍ସାହିତ? ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀ ପରୀକ୍ଷା ଫଳ ଦେଖୁଛନ୍ତି, ସେହି ପ୍ରକ୍ରିୟା କିଭଳି ଚାଲିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ବିଭୁରଞ୍ଜନ, ଯେଉଁ ଗୋଟେ ସମସ୍ତଙ୍କର କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ କେବେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ଆମେ ସକାଳୁ ଦେଖାଉଥିଲୁ ଯେ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ଆଉ ସେ ଶେଷରେ ସେ କାଉଣ୍ଟଡାଉନ୍ ସରିଛି। ବର୍ତ୍ତମାନ ଯେଉଁ ପରୀକ୍ଷାର୍ଥୀ କଥା କୁହନ୍ତୁ କିମ୍ବା ତାଙ୍କର ପିତାମାତାଙ୍କ କଥା କୁହନ୍ତୁ, ସମସ୍ତଙ୍କ ମନରେ ଯେଉଁ ଗୋଟେ ଆଶଙ୍କା ରହିଥିଲା ତାହା ମଧ୍ୟ ଦୂର ହୋଇଛି। ତେବେ ଆମେ କହିପାରିବା ଯେ ପରୀକ୍ଷା ଫଳ କିଛି ପରୀକ୍ଷାର୍ଥୀଙ୍କ ମୁହଁରେ ହସ ଫୁଟାଇଛି ତ ଆଉ କାହା କିଛିକୁ ନିରାଶ ମଧ୍ୟ କରିଛି। ବର୍ତ୍ତମାନ ଆମେ ଅଛୁ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଯେଉଁ ଆପଣ ପ୍ରଶ୍ନ କରୁଥିଲେ ଯେ ବର୍ତ୍ତମାନ ଯେଉଁ ପରୀକ୍ଷା ଫଳ ଜାଣିବା ପାଇଁ ସମସ୍ତେ ୱେବସାଇଟ୍ ଉପରେ ଯେହେତୁ ନିର୍ଭର କରୁଛନ୍ତି, ତାକୁ ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି। ଅନ୍ୟପଟେ ଏଠି ଯେଉଁ ମେଟ୍ରିକ ପରୀକ୍ଷା ଫଳ କଥା କହିବା, ଏଠି ଏହି ଶିକ୍ଷାନୁଷ୍ଠାନକୁ ଭଲ ରେଜଲ୍ଟ ମିଳିଥିଲା। ଏଣୁ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ କେତେ ସେମାନଙ୍କୁ ସହଯୋଗ କରୁଛି, ଅର୍ଥାତ୍ କେତେ ଭଲ ହୋଇଛି ପରୀକ୍ଷା ଫଳ, ପ୍ରଥମେ ଆମେ ତାଙ୍କର ଯିଏ ଅଛନ୍ତି ଅଧ୍ୟକ୍ଷ ତାଙ୍କ ମୁହଁରୁ ଆମେ ଶୁଣିବା। କ'ଣ କହିବେ ଆଜ୍ଞା, ଯେଉଁ ମେଟ୍ରିକ ପରୀକ୍ଷା ଫଳ ତ ଆପଣଙ୍କୁ ବେଶ ଉତ୍ସାହିତ କରିଥିଲା, ଲଗାତାର ଭାବେ ତାହା ଉତ୍ସାହିତ କରି ଆସୁଛି, ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ କ'ଣ କହୁଛି? ଯଦିଓ ବିଳମ୍ବରେ ପରୀକ୍ଷା ଫଳ ପ୍ରକାଶ ପାଇଛି ତଥାପି?
ମାଟ୍ରିକ ଭଳି ଯୁକ୍ତ ଦୁଇ ମଧ୍ୟ ଆମକୁ ସଫଳତା ମିଳିଛି। ବର୍ତ୍ତମାନ ତ ରେଜଲ୍ଟ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ସୁଦ୍ଧା 90% ଏବଭ ଆମର 12 ଜଣ ଛାତ୍ରଛାତ୍ରୀ ଆସିଲେଣି। ଆଉ ବହୁତ ଛାତ୍ରଛାତ୍ରୀ କେବଳ 1 ମାର୍କ ଏବଂ 2 ମାର୍କ ପାଇଁ 90 ବଞ୍ଚିତ ଅଛନ୍ତି। ଆମେ ଟାର୍ଗେଟ୍ ରଖିଥିଲୁ 25 ଜଣ ରଖିବେ, ତଥାପି ଯାହା ଦେଖୁଛୁ ରେଜଲ୍ଟ ଉତ୍ସାହଜନକ ଅଛି, ବହୁତ ଭଲ ଅଛି।
ଉତ୍ସାହଜନକ ଅଛି, ବହୁତ ଭଲ ଅଛି। କିଛି ପରୀକ୍ଷାର୍ଥୀ ମଧ୍ୟ ଯୋଡ଼ି ହେଇଛନ୍ତି। କ'ଣ ବାପା, କ'ଣ କହିବ, କେତେ ପରସେଣ୍ଟେଜ ରହିଲା?
ମୋର ସମାନ 90% ରହିଲା। ମୋର ଏଇ ଶ୍ରେୟ ଆମ ଗୁରୁଜୀ ଗୁରୁମା ଏବଂ ମୋର ଅଭିଭାବକମାନଙ୍କୁ ମୁଁ ଶ୍ରେୟ ଦେଉଛି, ଯାହା ଯୋଗୁଁ ମୁଁ 90% ଆଣିବା ସଫଳ ହେଇଛି।
ଆଚ୍ଛା, କ୍ୟାରିୟର ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ, ତ ଏଇଠି ଆମର ପରୀକ୍ଷା ଫଳାଫଳକୁ ଦେଖିକି ଆମେ ଚିନ୍ତା କରିବା ଆଗକୁ ଆମେ କ'ଣ କରିବା, କ'ଣ ଚିନ୍ତା କରୁଛନ୍ତି?
ମୁଁ ଏବେ ତ ନିଟ୍ ଦେବା ପାଇଁ ପ୍ରିପେୟାର କରୁଛି, ଡକ୍ଟର ହେବି ବୋଲି ଆଶା ରଖିଛି।
ଡକ୍ଟର ହେଲେ ଆମେ ମଧ୍ୟ କାମନା କରୁଛୁ ଡକ୍ଟର ହୁଅନ୍ତୁ।
ମୋର 89 ପରସେଣ୍ଟେଜ୍ ରହିଯାଇଛି। ଯେତିକି ଆଶା କରିଥିଲି ସବୁ ସବଜେକ୍ଟରେ ଠିକ୍ ଅଛି, ବଟ୍ ଗୋଟେ ଦୁଇଟା ସବଜେକ୍ଟରେ ଯାହା କମିଛି, ଯେଉଁଟା ମୁଁ ରିଚେକିଂ ପକେଇବି ବୋଲି ଭାବିଛି। ଆଣ୍ଡ ଏବେ ତ ମୁଁ ଇଞ୍ଜିନିୟରିଂ ପାଇଁ ପ୍ରିପାରେସନ୍ କରୁଛି। ଏବେ ଯେଉଁ ଜେଇଇ ମେନ୍ ହେବ, ସେଟାରେ ଇଞ୍ଜିନିୟରିଂ ଏକ୍ଜାମ୍ ବି ମୁଁ ଦେବି। NIT ପାଇଁ ଟାର୍ଗେଟ୍ ଅଛି ମୋର ଆଗକୁ।
କ'ଣ କହିବେ, କେମିତି କ'ଣ ଆଶା କରିଥିଲେ, କେତେ ରହିଲା?
ଆଶା ତ 90% ଏବଭ୍ ରହିଥିଲା, କିନ୍ତୁ 2 ମାର୍କରୁ କଟିଯାଇଛି, 538 ରହିଛି।
ତ କ'ଣ କେମିତି ପରିଶ୍ରମ କେମିତି କରୁଥିଲେ, ଯେ ଏଇ ଶିକ୍ଷାନୁଷ୍ଠାନ ତରଫରୁ କୋଉ ପ୍ରକାର ସହଯୋଗ ମିଳୁଥିଲା, ଘରେ ନିଜକୁ କେମିତି ପ୍ରସ୍ତୁତ କରୁଥିଲେ?
ଶିକ୍ଷାନୁଷ୍ଠାନର ସବୁ ଦିଗରୁ ସହଯୋଗ ମିଳୁଥିଲା, କାରଣ ସବୁ ଆମର ଏଣ୍ଟ୍ରାନ୍ସ କୋଚିଂ କ୍ଲାସ୍ ହେଉଥିଲା, ତାପରେ remedial class, daily class test, VST, ସବୁ ଟାଇପ୍ର ଟେଷ୍ଟ ହେଉଥିଲା। ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି।
ବିଲକୁଲ ପ୍ରକାଶ, ଏବଂ ମୋଟାମୋଟି ଛାତ୍ରଛାତ୍ରୀ ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି, ସେହି ଅନୁଯାୟୀ ପରୀକ୍ଷା ଫଳ ତାଙ୍କର ବାହାରିଛି ବା ସେହି ଅନୁସାରେ ସେମାନେ ଫଳ ପାଇଛନ୍ତି।
ଆଜ୍ଞା, କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।